ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 333କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଏ ଦୁନିଆର ସବୁଠାରୁ ମହଙ୍ଗା ଉପହାର ହେଉଛି ଭଲ ଜୀବନସାଥୀ, ଯାହା ମୂଲ୍ୟରେ ନୁହେଁ ଭାଗ୍ୟରେ ଥିଲେ ମିଳେ। ବାପା ମାଙ୍କ ଜୀବନ କଟିଗଲା ପୁଅକୁ ମଣିଷ କରିବା ପାଇଁ, ଆଉ ପୁଅ ଲେଖୁଛି "My wife is my life." ଖରାପ ଲାଗିଲେ ବି ସତ୍ୟ। ଇଚ୍ଛାଠାରୁ ସବୁବେଳେ ଦୂରେ ରୁହନ୍ତୁ, କାହିଁକିନା ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଥାଏ, ଆଉ ପୂରଣ ନହେଲେ କ୍ରୋଧ ବଢ଼ିଥାଏ। ଅହଙ୍କାର ଆଉ ସଂସ୍କାର ଭିତରେ କେବଳ ଫରକ ଏତିକି ଯେ ଅହଙ୍କାର ଅନ୍ୟର ମଥା ନୁଆଇକି ଖୁସି ହୋଇଥାଏ, ଆଉ ସଂସ୍କାର ନିଜେ ନଇଁଯାଇ ଖୁସି ହୋଇଥାଏ। ରାତି ଦହିଖିଆ ଜରକୁ, ହିଡ଼ ପାଖ ଧାନ ଗୋରୁକୁ, ଗୋଟିକିଆ ଘର ଚୋରକୁ, ଦକ୍ଷିଣା ପବନ ସାରୁକୁ, ବୁଢ଼ାକାଳେ ବାହା ପରକୁ, ଶ୍ରାବଣ ମାସରେ ଧାନ ବୁଣିଥିଲେ ନିଅଣ୍ଟି ଆସେ ରାଜା ଘରକୁ। ଭିକ୍ଷୁକକୁ କେବେ ବି ଖାଲି ହାତରେ ଫେରାଇ ଦେବେ ନାହିଁ, କାରଣ ଏହା ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଯେ ସେ ତାଙ୍କ ସୃଷ୍ଟିକୁ ତୁମ ଦ୍ୱାରକୁ ପଠାଇଛନ୍ତି। ସଅଳ ଶୋଇ ସଅଳ ଉଠିବା ଜଣେ ମଣିଷକୁ ସୁସ୍ଥ, ଧନୀ ଏବଂ ଜ୍ଞାନୀ କରିଦିଏ। ସମ୍ପର୍କର ହାତ ଛାଡ଼ିବା ପୂର୍ବରୁ ଥରେ ଭାବି ଦେଖନ୍ତୁ, କେତେ ଠୋକର ଖାଇ ଷ୍ଟ୍ରଙ୍ଗ ହେଇଛି ଏ ସମ୍ପର୍କ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।